ନଦୀକୁ ସାଙ୍ଗମାନଙ୍କ ସହ ମାଛ ଧରିବାକୁ ଯାଇ ନିଖୋଜ ହୋଇଗଲେ ଯୁବକ। ଗଜପତି ଜିଲ୍ଲା ଅଡ଼ବା ଗ୍ରାମରେ ଥିବା ହରଭଙ୍ଗୀ ନଦୀରେ ବୁଡ଼ି ଯୁବକ ନିଖୋଜ ଘଟଣା ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ନିଖୋଜ ଯୁବକ ଅଡ଼ବା ଖ୍ରୀଷ୍ଟିଆନ ସାହିର ସୁବ୍ରତ ନାୟକ ବୋଲି ଜଣାପଡ଼ିଛି। ତେବେ ସୂଚନା ରହିଛି, ଗତକାଲି ମଧ୍ୟାହ୍ନ ସମୟରେ ସୁବ୍ରତ ତାଙ୍କ ସାଙ୍ଗମାନଙ୍କ ସହ ମିଶି ନଦୀକୁ ମାଛ ଧରିବା ପାଇଁ ଯାଇଥିଲେ, ଆଉ ଯାହାଫଳରେ ସେ ନଦୀରେ ବୁଡ଼ି ଯାଇଥିଲେ। ତେବେ ସୁବ୍ରତ ବୁଡ଼ିବା ପରେ ଆଉ ତାଙ୍କର ପତ୍ତା ମିଳିଲାନି, ସେ ନିଖୋଜ ଅଛନ୍ତି।
ଆମେ ରାତି 11ଟା ଅଧେରେ ଗୋଟେ ଡାଉନିଂ କେସ୍ର ଗୋଟେ ଖବର ପାଇଲୁ। ଖବର ପାଇ ଆମେ ସଙ୍ଗେ ସଙ୍ଗେ ମୋ ଟିମ୍ ସହ ମୁଁ ଆସି ସର୍ଚ୍ଚ କଲୁ। ସର୍ଚ୍ଚ କରିବା ଭିତରେ ବର୍ଷାର ପ୍ରକୋପ ଏତେ ଥିଲା ଯେ ମାନେ ନଦୀର ଏତେ ସ୍ରୋତ ଥିଲା, କୌଣସି କାରଣ ଆମେ ସର୍ଚ୍ଚ କରି କରି ଦେଖିଲୁ ଯେ ବହୁତ ଖୋଜାଖୋଜି କଲୁ, କିନ୍ତୁ ପାଇଲୁ ନାହିଁ। ରାତିରେ 2ଟା ପରେ ଏଠାରୁ ସେମାନଙ୍କ ସହିତ ଗଲୁ। ଯାଇ ପୁଣି ସକାଳୁ 8ଟାରୁ ଆସିକିରି ବର୍ତ୍ତମାନ ପର୍ଯ୍ୟନ୍ତ ଖୋଜାଖୋଜି ଚାଲିଛି। ଆମର ବୋଟ୍ ଏବଂ ମୋର ଟିମ୍ ସହ ସବୁ ଜାଗାରେ ସର୍ଚ୍ଚ କରୁଛନ୍ତି। ପ୍ରତ୍ୟେକ 2-3 କିଲୋମିଟର ଧରିକିରି ନଦୀର ପ୍ରଖର ସ୍ରୋତରେ ସର୍ଚ୍ଚ କରୁଛନ୍ତି।
ତେବେ ଏହି ଖବର ପାଇବା ପରେ ପରିବାର ଲୋକେ ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ବହୁ ଖୋଜାଖୋଜି କରିଥିଲେ ଅଗ୍ନିଶମ ବିଭାଗ କର୍ମଚାରୀ, ହେଲେ ସୁବ୍ରତଙ୍କର କୌଣସି ପତ୍ତା ମିଳିନଥିଲା।
ଏମିତି ସମସ୍ତେ ଆଉ କେତେ ଜଣ ମିଶିକି ଯାଇଥିଲେ, ପ୍ରାୟ 7-8 ଜଣ। ଆଉ ସମସ୍ତେ ଫେରିକି ଆଇଲେ ମାଛ ଜାଗାରୁ, ପାଣି ଜାଗାରୁ। ମୋ ଭାଇ ଆସିନାହାନ୍ତି। ଆମେ ଶୁଣିବାକୁ ପାଇଲୁ ସନ୍ଧ୍ୟା 7ଟା ବେଳକୁ। ଆଉ ଆମେ ଖୋଜିବାକୁ ଚେଷ୍ଟା ବି କଲୁ, କିନ୍ତୁ ପାଇଲୁନୁ। ଆଉ ଦମକଳ ଗାଡ଼ି ମଧ୍ୟ ଆସିଥିଲା କାଲି ରାତିରେ, କିନ୍ତୁ ବହୁତ ରାତ୍ରି ହେବା ଯୋଗୁଁ ଖୋଜାଖୋଜି କରିନାହାନ୍ତି। ସକାଳ 8ଟା ବେଳେ ଆସିବୁ ବୋଲି କହିଥିଲେ, ଆଉ ଆଜି ଆସିଛନ୍ତି।
ପୋଲିସ ଷ୍ଟେସନରେ କ'ଣ?
ପୋଲିସ ଷ୍ଟେସନରେ ଆମେ ବାଧ୍ୟ ହୋଇ ଖୋଜାଖୋଜି କଲୁ, ନ ପାଇଲାରୁ ପୋଲିସ ଷ୍ଟେସନରେ ବାଧ୍ୟ ହୋଇ ଆମେ ରିପୋର୍ଟ ଦେଲୁ।
ଆଜି ପୁଣି ସକାଳ 8ଟାରୁ ଖୋଜାଖୋଜି ଆରମ୍ଭ କରିଛନ୍ତି ଅଗ୍ନିଶମ ବିଭାଗ, କିନ୍ତୁ ନିଖୋଜ ଯୁବକଙ୍କର କୌଣସି ସନ୍ଧାନ ଏଯାଏଁ ମିଳିପାରିନାହିଁ। ଅଡ଼ବା ପୁଲିସ ମୋହନା ଅଗ୍ନିଶମ ସହାୟତାରେ ଯୁବକଙ୍କର ସନ୍ଧାନ ଏବେ ଜାରି ରଖିଛନ୍ତି। ଗଜପତିରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।